ଯଦି ଗୋଟିଏ ଦିନ ଇଣ୍ଟରନେଟ୍ ବନ୍ଦ ହୋଇଯାଏ, ତେବେ ଦୁନିଆର କ'ଣ ହେବ? ଭାବନ୍ତୁ, ଦିନେ ସକାଳେ ଉଠି ଦେଖିଲେ ନା ହ୍ୱାଟ୍ସଅପ୍ ଚାଲୁଛି, ନା ୟୁଟ୍ୟୁବ୍, ନା ଗୁଗଲ, ନା ଅନଲାଇନ୍ ପେମେଣ୍ଟ। ସମଗ୍ର ଦୁନିଆର ଇଣ୍ଟରନେଟ୍ ହଠାତ୍ ବନ୍ଦ ହୋଇଯାଇଛି। ତାହେଲେ ଆପଣ କ'ଣ କରିବେ? ଇଣ୍ଟରନେଟ୍ ବନ୍ଦ ହେଲେ ପ୍ରକୃତରେ କ'ଣ ହେବ? ଦୁନିଆ କେତେ ଦିନ ଚାଲିପାରିବ? ଆଗରୁ ଇଣ୍ଟରନେଟ୍ ନଥିଲା, ଦୁନିଆ ତ ଚାଲୁଥିଲା। ବର୍ତ୍ତମାନ କିନ୍ତୁ କ'ଣ ଅସୁବିଧା ହେବ? ସବୁଠାରୁ ବେଶୀ ପ୍ରଭାବ କାହା ଉପରେ ପଡ଼ିବ? ଆଜିର ଖାସ୍ ଭିଡ଼ିଓ ରହିଛି ଏହି ଟପିକ୍ ଉପରେ, ଯାହାକି ଗୋଟେ ବହୁତ ବଡ଼ ପ୍ରଶ୍ନ ଆଉ ଚିନ୍ତାର ବିଷୟ ବି। ଆଜି ଇଣ୍ଟରନେଟ୍ ଆମ ଜୀବନର ଗୋଟେ ମୁଖ୍ୟ ପାର୍ଟ ହୋଇଯାଇଛି। ସକାଳେ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ mobile, banking, office, school, shopping, entertainment ସବୁକିଛି ଇଣ୍ଟରନେଟ୍ ଉପରେ ନିର୍ଭର କରୁଛି। କିନ୍ତୁ କେବେ ଭାବିଛନ୍ତି କି, ଯଦି ସମଗ୍ର ପୃଥିବୀର ଇଣ୍ଟରନେଟ୍ ବନ୍ଦ ହୋଇଯାଏ, ତେବେ କ'ଣ ହେବ? ତ ଆଜିର ଭିଡ଼ିଓରେ ଆମେ ଜାଣିବା, ପ୍ରଥମ ଗୋଟେ ଘଣ୍ଟାରେ ଯଦି ଇଣ୍ଟରନେଟ୍ ବନ୍ଦ ହେଇଯାଉଛି, ତାହେଲେ କ'ଣ ହେବ? 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଇଣ୍ଟରନେଟ୍ ବନ୍ଦ ହୋଇଯିବ, ତାହେଲେ କ'ଣ ହେବ? କେଉଁ କେଉଁ ସେବା ବନ୍ଦ ହୋଇଯିବ ଏବଂ ଦୁନିଆ କେତେ ଦିନ ସର୍ଭାଇଭ୍ କରିପାରିବ? ଭିଡ଼ିଓଟି ଇଣ୍ଟରେଷ୍ଟିଂ ଅଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖନ୍ତୁ। ଇଣ୍ଟରନେଟ୍ ବନ୍ଦ ହେବାର ମାନେ କ'ଣ, ପ୍ରଥମେ ବୁଝନ୍ତୁ। ଇଣ୍ଟରନେଟ୍ ବନ୍ଦ ମାନେ ପ୍ରକୃତରେ କେବଳ ସୋସିଆଲ ମିଡ଼ିଆ ବନ୍ଦ ନୁହେଁ। ଏହାର ଅର୍ଥ ସର୍ଭର କାମ କରିବ ନାହିଁ, ୱେବସାଇଟ୍ ଖୋଲିବ ନାହିଁ, କ୍ଲାଉଡ୍ ସିଷ୍ଟମ ବନ୍ଦ, ଅନଲାଇନ୍ କମ୍ୟୁନିକେସନ୍ ବନ୍ଦ। ଅର୍ଥାତ୍ ଦୁନିଆର ଡିଜିଟାଲ ସିଷ୍ଟମ ଧୀରେ ଧୀରେ ଅଟକିଯିବ। ତ ପ୍ରଥମ ଗୋଟେ ଘଣ୍ଟାରେ କ'ଣ ହେବ ଜାଣନ୍ତୁ। ପ୍ରଥମ ଏକ ଘଣ୍ଟା ମଧ୍ୟରେ ଇଣ୍ଟରନେଟ୍ ବନ୍ଦ ହେବା ସହିତ ହ୍ୱାଟ୍ସଅପ୍ ମେସେଜ ଯିବ ନାହିଁ, ୟୁଟ୍ୟୁବ୍ ଖୋଲିବ ନାହିଁ, ଇନଷ୍ଟାଗ୍ରାମ, ଫେସବୁକ୍ ବନ୍ଦ ହୋଇଯିବ, ଗୁଗଲ ସର୍ଚ୍ଚ କାମ କରିବ ନାହିଁ। ଲୋକମାନେ ଭାବିବେ ନେଟୱାର୍କ ପ୍ରୋବ୍ଲେମ୍ ହୋଇଛି, କିନ୍ତୁ କିଛି ସମୟ ପରେ ପ୍ୟାନିକ୍ ଆରମ୍ଭ ହେବ। 24 ଘଣ୍ଟା ପରେ ଦୁନିଆର ଅବସ୍ଥା କ'ଣ ରହିବ ଜାଣନ୍ତୁ। 24 ଘଣ୍ଟା ପରେ ଅସଲରେ ପ୍ରୋବ୍ଲେମ୍ ଆରମ୍ଭ ହୋଇଯିବ। ପ୍ରଥମରେ ତ ବ୍ୟାଙ୍କିଂ ସିଷ୍ଟମ ପ୍ରଭାବିତ ହେବ। ୟୁପିଆଇ ବନ୍ଦ ହୋଇଯିବ, ଏଟିଏମ୍ କାମ କରିବ ନାହିଁ, ଅନଲାଇନ୍ ବ୍ୟାଙ୍କିଂ ବନ୍ଦ, କ୍ରେଡିଟ୍ କାର୍ଡ ଟ୍ରାଞ୍ଜାକ୍ସନ୍ ଫେଲ୍, ଲୋକମାନେ କ୍ୟାସ୍ ପାଇଁ ଦୌଡ଼ିବେ। ଦ୍ୱିତୀୟରେ ଅଫିସ ଓ ବିଜନେସ୍ ବନ୍ଦ। ଆଜି ବହୁତ କମ୍ପାନୀ କ୍ଲାଉଡ୍ ଏବଂ ଇଣ୍ଟରନେଟ୍ ଉପରେ ଚାଲୁଛି। ତ ଇଣ୍ଟରନେଟ୍ ଯଦି ବନ୍ଦ ହୋଇଯାଏ, ତାହେଲେ ୱାର୍କ ଫ୍ରମ୍ ହୋମ୍ ବନ୍ଦ ହୋଇଯିବ, ଅନଲାଇନ୍ ମିଟିଂ ବନ୍ଦ ହେବ, ଡାଟା ଆକ୍ସେସ୍ ବନ୍ଦ ହୋଇଯିବ। ବଡ଼ ବଡ଼ କମ୍ପାନୀ କୋଟି କୋଟି ଟଙ୍କାର କ୍ଷତି ସହିବେ। ତୃତୀୟରେ ରହିଛି ଟ୍ରାନ୍ସପୋର୍ଟ ସିଷ୍ଟମ ପ୍ରଭାବିତ। ଫ୍ଲାଇଟ୍ ଡିଲେ ହେବ, ଟ୍ରେନ୍ ସିଷ୍ଟମ ପ୍ରୋବ୍ଲେମ୍ ହେବ, ଜିପିଏସ୍ ବନ୍ଦ ହୋଇଯିବ, ନାଭିଗେସନ୍ ବନ୍ଦ ହୋଇଯିବ। ଲୋକମାନେ ଅଜଣା ରାସ୍ତା ଖୋଜିବାରେ ପ୍ରୋବ୍ଲେମ୍ ଫିଲ୍ କରିବେ। ଆଉ ଯଦି ଏହି ଇଣ୍ଟରନେଟ୍ ସେବା 3ରୁ 7 ଦିନ ପର୍ଯ୍ୟନ୍ତ ବନ୍ଦ ହୋଇଯିବ, ତାହେଲେ କ'ଣ ହେବ ଭାବନ୍ତୁ। ଏମିତି ଯଦି କେବେ ହେବ, ତାହେଲେ ସିଚୁଏସନ୍ ଅଧିକ ଗମ୍ଭୀର ହୋଇଯିବ, ସପ୍ଲାଏ ଚେନ୍ ଭାଙ୍ଗିଯିବ। ଆଜି food delivery, grocery, medicine supply ସବୁ ଇଣ୍ଟରନେଟ୍ ଉପରେ ଚାଲୁଛି। ଇଣ୍ଟରନେଟ୍ ବନ୍ଦ ହେଲେ ଦୋକାନରେ ସାମଗ୍ରୀ କମିଯିବ, ଡେଲିଭରି ବନ୍ଦ ହୋଇଯିବ, ପେଟ୍ରୋଲ ସପ୍ଲାଏ ପ୍ରୋବ୍ଲେମ୍ ହେବ, ହସ୍ପିଟାଲ ଉପରେ ପ୍ରଭାବ ପଡ଼ିବ। ମଡର୍ଣ୍ଣ ହସ୍ପିଟାଲ ମଧ୍ୟ ଇଣ୍ଟରନେଟ୍ ଉପରେ ନିର୍ଭର କରେ। Online reports, patient records, digital machines ସବୁ ପ୍ରଭାବିତ ହେବ। ଷ୍ଟକ୍ ମାର୍କେଟ କ୍ରାସ୍ ହୋଇଯିବ। ସେୟାର ମାର୍କେଟ ମଧ୍ୟ ଏହି ଇଣ୍ଟରନେଟ୍ ବିନା ଚାଲିପାରିବ ନାହିଁ। ସମଗ୍ର ବିଶ୍ୱର ଇକୋନୋମି ହଠାତ୍ ଡାଉନ୍ ହୋଇଯିବ। ଏବେ ଜାଣନ୍ତୁ, ଏଭଳି ସମସ୍ୟା ହେଲେ ଦୁନିଆ କେତେ ଦିନ ସର୍ଭାଇଭ୍ କରିପାରିବ? ପ୍ରକୃତରେ ମଣିଷ ଇଣ୍ଟରନେଟ୍ ବିନା ବଞ୍ଚିପାରିବ, କାହିଁକି ନା ଇଣ୍ଟରନେଟ୍ ଆସିବା ପୂର୍ବରୁ ମଧ୍ୟ ଦୁନିଆ ଚାଲୁଥିଲା। କିନ୍ତୁ ଏବେ ପ୍ରୋବ୍ଲେମ୍ ହେଉଛି, ଆଜିର ମଡର୍ଣ୍ଣ ୱାର୍ଲଡ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ସିଷ୍ଟମ ଉପରେ ନିର୍ଭର। ଏକ୍ସପର୍ଟମାନଙ୍କ କହିବା ଅନୁସାରେ କିଛି ଦିନ ପର୍ଯ୍ୟନ୍ତ ଦୁନିଆ ସମହାଉ ମ୍ୟାନେଜ କରାଯାଇପାରିବ, କିନ୍ତୁ ଦୀର୍ଘ ସମୟ ଇଣ୍ଟରନେଟ୍ ନଥିଲେ ଗ୍ଲୋବାଲ ଇକୋନୋମି ଏବଂ କମ୍ୟୁନିକେସନ ସିଷ୍ଟମ ଉପରେ ଭୟଙ୍କର ପ୍ରଭାବ ପଡ଼ିବ। ଇଣ୍ଟରନେଟ୍ ପ୍ରକୃତରେ କେମିତି ବନ୍ଦ ହୋଇପାରେ ଜାଣନ୍ତୁ। କିଛି ସମ୍ଭାବ୍ୟ କାରଣ ରହିଛି, ଯେମିତିକି massive cyber attack, undersea internet cable damage, solar storm, global technical failure, war situation. ସମୁଦ୍ର ତଳେ ଥିବା ଇଣ୍ଟରନେଟ୍ କେବୁଲ ଉପରେ ସମଗ୍ର ଇଣ୍ଟରନେଟ୍ର ବଡ଼ ଅଂଶ ନିର୍ଭର କରେ। ଏବେ ଜାଣନ୍ତୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କ'ଣ ରହିଛି। ଫ୍ୟାକ୍ଟ ନମ୍ବର 1 ହେଉଛି, ଦୁନିଆର ପ୍ରାୟ 95% ଇଣ୍ଟରନେଟ୍ ଡାଟା ସମୁଦ୍ର ତଳେ ଥିବା କେବୁଲ ଦ୍ୱାରା ଯାଏ। ଫ୍ୟାକ୍ଟ ନମ୍ବର 2 ହେଉଛି, କିଛି ଦେଶ ଇଣ୍ଟରନେଟ୍ ସଟଡାଉନ୍ ମଧ୍ୟ ଏଥିପାଇଁ କରିପାରନ୍ତି। ଫ୍ୟାକ୍ଟ 3 ହେଉଛି, ଗୁଗଲ ପ୍ରତି ସେକେଣ୍ଡରେ ଲକ୍ଷ ଲକ୍ଷ ସର୍ଚ୍ଚ ହ୍ୟାଣ୍ଡେଲ କରେ। ଫ୍ୟାକ୍ଟ ନମ୍ବର 4 ହେଉଛି, ଇଣ୍ଟରନେଟ୍ର ଅସଲି ଓନର କେହି ନୁହେଁ, ଏହା ଅନେକ ନେଟୱାର୍କ ମିଶି ତିଆରି ହୋଇଛି।
ତ ଇଣ୍ଟରନେଟ୍ କେବଳ ଏଣ୍ଟରଟେନମେଣ୍ଟର ଗୋଟେ ମାଧ୍ୟମ ନୁହେଁ। ଆଜିର ଦୁନିଆର ଇକୋନୋମି, କମ୍ୟୁନିକେସନ, ବ୍ୟାଙ୍କିଂ, ଟ୍ରାନ୍ସପୋର୍ଟ ଏବଂ ଟେକ୍ନୋଲୋଜିର ବ୍ୟାକବୋନ୍ ହେଉଛି ଇଣ୍ଟରନେଟ୍। ଯଦି ଏହା ହଠାତ୍ ବନ୍ଦ ହୋଇଯାଏ, ଦୁନିଆ କିଛି ଦିନ ସର୍ଭାଇଭ୍ କରିପାରିବ, କିନ୍ତୁ ମଡର୍ଣ୍ଣ ସିଭିଲାଇଜେସନ୍ ଧୀରେ ଧୀରେ ଅଟକିଯିବ। ସେଥିପାଇଁ ଇଣ୍ଟରନେଟ୍ ଆଜି କେବଳ ଏକ ଟେକ୍ନୋଲୋଜି ନୁହେଁ, ଏହା ଦୁନିଆକୁ ଯୋଡ଼ି ରଖିଥିବା ଗୋଟେ ଅଦୃଶ୍ୟ ଶକ୍ତି। ତ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଇନଫର୍ମେସନଟି ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାଇବେ। ଏଭଳି ଇଣ୍ଟରେଷ୍ଟିଂ ମିଷ୍ଟ୍ରି ଓ ସାଇନ୍ସ ରିଲେଟେଡ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।